ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆର୍ ଦେଖୁନ୍, ଏଇଟା ଅନେକ ବନ୍ୟୌଷଧିର କଥା। ଅନେକ ସମୟରେ ଅନେକ ବୃକ୍ଷକୁ ଖୋଜା ପଡ଼ିଥାଏ, ଯାହାକି ଆମେ ଆୟୁର୍ବେଦିକ ଦ୍ୱାରା ଅନେକ ରୋଗ, ଶୋକ, ବ୍ୟାଧି, ଅନେକ ସମସ୍ୟା ଦୂର କରାହୁଏ। ତେଣୁକରି ଆଜି ଆପଣମାନଙ୍କର ପାଖରେ ମୁଁ କିଛି ବୃକ୍ଷର ଦୃଶ୍ୟ ରଖିବି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆଉ ଏଇଟା ଦେଖୁନ୍, ଗୋଟିଏ ଶିବ ମନ୍ଦିର ଏଇଟା ତିଆରି ହେଉଛି, ଦେଖୁଥିବେ। ଏଇଟା ଗୋଟେ ଶିବ ମନ୍ଦିର ଆର୍ ପ୍ରଭୁ ତ ଏଇ ସ୍ଥାନରେ ଅଛନ୍, ଆପଣମାନେ ଦେଖିପାରିବେ। ତ ଏଇଟା ମହାପ୍ରଭୁ ଶଙ୍କର ବାମା ଉମାପତି ମହାଦେବଙ୍କର ସ୍ଥାନ। ତ ଏଇ ସ୍ଥାନରେ ଭଗବାନ ବର୍ତ୍ତମାନ ଅଛନ୍, ଦେଖିପାରୁଥିବେ। ଯେଉଁ ବୃକ୍ଷଲତାକୁ ଲୋକମାନେ ଅନ୍ଧବିଶ୍ୱାସ ବୋଲି ଭାବସନ୍, କହିସନ୍, ତେଣୁକରି ଦେଖୁନ୍, ଆଜି ଏଇଟା ଆପଣମାନେ ଦେଖୁଥିବେ। ଏଇଟା ଦେଖୁନ୍, କେତେ ଗୁଲୁଚି ଏଇଟା କଟା ହେଇଛି ସମ୍ପୂର୍ଣ୍ଣ ଭାବରେ। ଦେଖୁନ୍, ଆପଣମାନେ ବିଶ୍ୱାସ ବି ନାଇଁ କରିପାରନ୍। ଏଇଟା ହେଉଛି ଗୁଲୁଚି। ଆପଣମାନେ ଦେଖୁନ୍, ଏ ଗୁଲିଚି ଆମର ଅନେକ ସମସ୍ୟାକୁ ଦୂର କରେ ଆଜ୍ଞା। ଏ ଗୁଲିଚିରୁ ଦେଖୁନ୍, ଏଇଟା ଗୋଟେ ସୂତା ଭଳିଆ ଜିନିଷ, ଗୋଟେ ସୂତା ଭଳିଆ ଗୋଟେ ଉରଟେ ବାହାରିଥାଏ, ଦେଖୁଥିବେ। ଏଟାକୁ ମୁଦି କରି କରି ଯଦି ଆପଣ ଧାରଣ କରିବେ, ଅନେକ ସମସ୍ୟା ଦୂର ହେବ। ଆର୍ ଦେଖୁନ୍, ପ୍ରାୟ ଲିମ୍ବ ଗଛ ଗୁଲୁଚି ଲହ ଲାଗିଥାଏ। ଆଉ ଏଇଟା ଗୋଟେ ଗୁଲୁଚି ଲହ ଦେଖୁନ୍। ତ ଅନେକ ସମୟରେ ଅନେକ ରୋଗ, ଶୋକ, ବ୍ୟାଧି, ଯନ୍ତ୍ରଣା, କଷ୍ଟ, ଅନେକ ସମସ୍ୟା ତ ଲାଗି ରହିଥାଏ। ତେଣୁକରି ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖାମି କେତେ ବୃକ୍ଷଲତା। ଇଏ ହେଉଛି ଗୋଟେ କରଞ୍ଜ ଗଛ। ଏଇଟା ଦେଖୁନ୍, କରଞ୍ଜ ଗଛ। ଇଏ କରଞ୍ଜ ଗଛ ଦେଖୁନ୍, କରଞ୍ଜ। ଇଏ ଯଦି ପୁରୁଣା ଘା ହେଇଥିବ କି ବଥ ହେଇଥିବ, ୟାକୁ ଚୂର୍ଣ୍ଣ କରି କରି ଯଦି ଦେବେ, ସେ ସ୍ଥାନ ଛାଡ଼ିଯିବ। ଆଉ ୟାକୁ କାଠି କଲେ ଆପଣଙ୍କର ଦାନ୍ତ ମଜବୁତ ରହିବ। ମୁଁ ଅନେକ ସ୍ଥାନ ଆପଣମାନଙ୍କୁ ଦେଖେଇ ବି ଦେଉଛେ। ରାମ ସିୟା ରାମ ସିୟା ରାମ, ଜୟ ଜୟ ରାମ ରାମ। ଇଏ ଦେଖୁନ୍, ଇଏ ଗୋଟେ ଜାମ୍ବୁ ଗଛ। ଜାମ୍ବୁ ଗଛ, ଏଇ ବୃକ୍ଷର ଗଲା ଆପଣମାନେ ଅନେକ ଶୁଣିଥିବେ, ଜାଣିଥିବେ। ଅନେକ ସମସ୍ୟା ଦୂର କରି ହୁଏ, ଅନେକ ନକାରାତ୍ମକ ଶକ୍ତି ଦୂର କରି ହୁଏ। ଇଏ ଗୋଟେ ସ୍ୱତନ୍ତ୍ର ଗୋଟେ ଜାମ୍ବୁ ଗଛ, ଯେନ୍ଟାକି ପୁଇ ଜାମ୍ବୁ। ଏଇଟା ବଡ଼ ଜାମ୍ବୁ ନୁହେଁ, ପୁଇ ଜାମ୍ବୁ। ଆପଣମାନେ ଚାଲୁନ୍, ଦେଖିବେ, ଆହୁରି ବହୁତ ବୃକ୍ଷଲତା ମାନେ ଅଛି ଯାହାକି ଔଷଧ ଗୁଣରେ ପୁରା ଭରପୁର। ତେଣୁକରି ଦେଖୁନ୍, ମୁଇଁ କେନ୍ତା ସ୍ଥାନ ମାନେ ଦେଇକରି ଯିବାକୁ ପଡ଼ୁଛି ମୋତେ। ଦେଖୁନ୍, ଏଇନେ ଗୋଟେ ପାତାଳ ଗରୁଡ଼ ଗଛ ଏଇଟା ଅଛି। ଆପଣମାନଙ୍କୁ ଅନେକ ସ୍ଥାନ ଦେଖେଇଯିବି। ଆଉ ଅନେକ ବୃକ୍ଷଲତା ଅଛି ଆଜ୍ଞା, ଯାହାକି ମାନବର ଅନେକ ସମସ୍ୟାକୁ ଦୂର କରିପାରେ, ଅନେକ ଯନ୍ତ୍ରଣା, କଷ୍ଟ, ଅନେକ ଇଏ ଦୂର କରିଥାଏ। ଇଏ ହେଉଛି ବରଗଛ, ଯାହାକି କହିସୁଁ। ଆଉ ଦେଖୁନ୍, ୟାର କଳି ବି ହେଇଛେ, ଦେଖୁଥିବେ ବରକଳି। ଦେଖୁନ୍, ବରଗଛ, ବଟବୃକ୍ଷ କହିସନ୍। ତ ଇତାର ଫଳ ଆଗ କାଲେ ଖାଉଥିଲେ, ବର୍ତ୍ତମାନ ବି ଖାଉଛନ୍, କିନ୍ତୁ ଆମେମାନେ ବିଶ୍ୱାସ ନାଇଁ କରବାକେ। ଏ ଗୋଟେ ଦେଖୁନ୍ ସେମୁଲି ଗଛ, ତାର କଣ୍ଟା ଦେଖିପାରୁଥିବେ। ଏଇଟା ଯେକୌଣସି ଆପଣଙ୍କର ମୁହଁରେ ଯେକୌଣସି ଦାଗ ଥାଉ, ଦହି ଏବଂ ହଳଦୀ ଆର୍ ଇ ସେମିଲି କଣ୍ଟାକେ ନେଇକରି ଆପଣ ଯଦି ଆପଣଙ୍କର ମୁହଁରେ ଲଗାଇବେ, ତାକୁ ବାଟି କରି ପାଟ କରି କରି ଆପଣଙ୍କର ଯାହାକି ଯାବତୀୟ ମୁହଁରେ ଥିବ କଲା ଦାଗ କିମ୍ବା ଯେକୌଣସି ଦାଗ ହଉ, ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ଇଏ ଦେଖୁନ୍ ଗୋଟେ ବେଲ ଗଛ। ଆପଣମାନେ ତ ସମସ୍ତେ ଜାଣିଥିବେ ବେଲ ଗଛ ବୃକ୍ଷର କଥା ବି। ତେଣୁକରି ଆପଣମାନେ ଦେଖୁନ୍, ଅନେକ ରୋଗ ଶୋକ ବ୍ୟାଧି, ଅନେକ ସମସ୍ୟାକୁ ଦୂର କରିବା ପାଇଁ ଏଇ ବୃକ୍ଷଲତା ଅଛି। ଆପଣମାନେ ସ୍ୱତନ୍ତ୍ର କମ୍ ଖର୍ଚ୍ଚରେ ଆପଣଙ୍କର ଶରୀରର ଅନେକ ସମସ୍ୟାକୁ ଦୂର କରିପାରିବେ। ଅନେକ ଯନ୍ତ୍ରଣା କଷ୍ଟ ଭୋଗ କରୁଥିଲେ ବି ମଧ୍ୟ ତା'ର ସମାଧାନ କରିପାରିବେ। ଆପଣମାନେ ଦେଖୁନ୍ ଏବଂ ସତ ନା ମିଛ ଆପଣମାନେ ବିଚାର କରୁନ୍।